ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମକୁ ଡକରା ପଡ଼ିଛି ଜଗାର, ତ ଆମେ ସବୁ ବାହାରିଛୁ ପୁରୀ। ତ ସଡ଼େନ୍ ସଡ଼େନ୍ ଏଇଟା ଗୋଟେ ପ୍ଲାନ୍ କରିକି ବାହାରି ପଡ଼ିଲୁ। ଆଉ ଯେମିତି ବର୍ଷା ହେଉଥିଲା, ତ ସକାଳୁ ସକାଳୁ ଭାବିଥିଲୁ ଆଜି ଯାଇପାରିବୁନୁ। ତ ଯେଉଁ ଟାଇମ୍ରେ ଟ୍ରେନ୍ ଅଛି, ସେତିକି ସମୟରେ ଦେଖିଲୁ ବର୍ଷା ଛାଡ଼ିଛି। ତ ଆମେ ବାହାରିଲୁ ଏପଟୁ। ସାନ ଭଉଣୀ ପହଞ୍ଚି ଯାଇଛି, ବଡ଼ ନାନୀ ମୋର ଆସିନି ଆହୁରି। ଆଉ ଟ୍ରେନ୍ ବି ଟିକେ ଡେରି ଅଛି। ସମସ୍ତେ ଏଠି ବସିକିରି ମଜାମସ୍ତି ଚାଲିଛି। ଆଉ ବଡ଼ ଦିଦି ବି ପଳେଇ ଆସିଲାଣି। ଆମେ ସବୁ ଏବେ ଟ୍ରେନ୍କୁ ଜଗିଛୁ, ଟ୍ରେନ୍ ଆସିଲେ ବସିବୁ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହେଉଛି ବି ମାନେ ସବୁ ଦେଖିବେ। ଆଉ ତ ଟ୍ରେନ୍ରେ ଅଲରେଡ଼ି ଆମେ ବସି ପଡ଼ିଲୁଣି। ମେଘୁଆ ମେଘୁଆ ପାଗ, ଅଳ୍ପ ଅଳ୍ପ ବର୍ଷା ହେଉଛି, ଥଣ୍ଡା ପବନ ହେଉଛି, ଆଉ ପୁରା ମନ ଖୁସି ହେଇଯାଉଛି ପିଲାମାନଙ୍କର। ଏପଟେ ବାହାର ଜିନିଷ ଦେଖି ପୁରା ଖୁସି ହେଇଯାଇଛନ୍ତି। ଆଦି ଦିଦି ବେଶୀ ଏନ୍ଜୟ କରୁଛନ୍ତି ପୁରା ଖୁସିରେ। ଆଉ ସମସ୍ତଙ୍କୁ ଟାଟା କରିପାରୁଛନ୍ତି, ମାତ୍ର ରାସ୍ତାରେ ଗୋଟେ ବିକେ ନାହାନ୍ତି। ସବୁ ବଣ ଜଙ୍ଗଲ ରାସ୍ତା, ସମସ୍ତଙ୍କୁ କାହାକୁ ବାଇ ବାଇ, କାହାକୁ ଟାଟା କରି ପକାଉଛନ୍ତି। ତ ରାସ୍ତାରେ ଗଲେ ହିଁ ପୁରା ସମସ୍ତେ ଗୋଟେ ବସିଲେ ପୁରା ଖୁସି। ତ ଗୋଟେ ଗୋଟେ ଖାଲି ହେଲେ ଆମେ ସମସ୍ତେ ଗୋଟେ ପାଖରେ ହେଇଯାଉଛୁ ଏମିତିରେ। ଆରମ୍ଭରୁ ପୁରୀ ଗଲା ମାନେ ଖାଲି ଖାଇବା ଚାଲିଛି।
ଧନ ଦେଖି ହେବି ବୋଲି ଆଖି ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି।
ବଡ଼ କାଡ଼େ ମୁଁ ଆଣିଗଲି ଭୁଲି।
ଆଖିର ଜନମ କାନ୍ଦିବା ପାଇରେ।
ତ ଏଠି ସମସ୍ତେ ଗୋଟେ ସିଟ୍ ପାଖ ହେଇଗଲେ। ସମସ୍ତଙ୍କର ବି ଚାଲିଛି କଦଳୀ ଖିଆ, କାହାର ଏପେଲ କଦଳୀ। ତ ପିଲାମାନେ ତ ଆସିଲା ବେଳେ ସବୁ ଧରିକି ଅଣା ହେଇଥିଲା, ଯେଉଁଟାକି ଟ୍ରେନରେ ଖାଇବା ପାଇଁ। ଏଠି ପହଞ୍ଚିଗଲୁ, ଜଗାଙ୍କ ପାଖରେ ପହଞ୍ଚିଗଲୁ। ତ ହୁଲୁ ହୁଲୁ ଆଖି ପଡ଼ିଗଲା ଗୁପଚୁପରେ। ତ ଗୁପଚୁପ ପଡ଼ିଲେ ବି ତ ପିଲାମାନଙ୍କୁ ଆଉ ଛାଡ଼ିବାର ନାହିଁ। ତ ପିଲାମାନେ ଖାଉଥିଲେ, ସେ ବାସ୍ନାରେ ଆମେ ତିନି ଭଉଣୀ ବି ରହିପାରିଲୁନୁ। ଆମେ ତିନି ଭଉଣୀ ବି ଖାଇଲୁ। ବହୁତ ଟେଷ୍ଟି ଥିଲା ଗୁପଚୁପଟା। ତ ଫୋନ୍ ତ ଏଲାଉ ନାହିଁ, ଫୋନ୍ ରହିଯିବ, ଏଇଟା ସୁଟ୍ କରିଦେବି। ତାପରେ ଫୋନ୍ ଫୋନ୍ ସବୁ ରଖା ହେଇଯିବ। ମନ୍ଦିରକୁ ଯିବୁ, ଦର୍ଶନ କରିବୁ, ସେଠି ଅବଢ଼ା ଖାଇବୁ, ତାପରେ ଆଉଥରେ ଦେଖା ହେବ। ଆଉ ତ ଗୁପଚୁପ ଖାଇବା ସାଙ୍ଗେ ସାଙ୍ଗେ ଏତେ ଜୋର ପବନ ବର୍ଷା ଆସିଲା, କହିବାକୁ ନାହିଁ। ତାପରେ ମନ୍ଦିର ଗୋଟେ ଅଧ କିଲୋମିଟର ଅଟୋ ରଖିଦେଉଛି, ସେଠୁ ସେଠି ଗଲା ଭିତରେ ପୁରା ଓଦା ହେଇଗଲୁ। ଆଉ ଏଇଟା ମନ୍ଦିରର ଖାନା ପିନା ସରିଲା, ଅବଢ଼ା ଖାଇଲା, ଦର୍ଶନ କରିକି ଆସିଲୁ। ନୀଳଚକ୍ରରେ ଲାଗୁଥିଲା ସେତେବେଳେ ବାନା ଚଢ଼ା ହେଉଥିଲା। ତ ସେ ଦୃଶ୍ୟଟା ଆମେ ଦେଖିକି ରହିଲୁ ମନ୍ଦିର ଭିତରେ ଅଳ୍ପ ସମୟ। ତାପରେ ଆସିଲୁ ଉତ୍ତର ଦିଗ ପଟେ ଆସିଲୁ, ବାହାରେ ଆସିକି ଏସବୁ ଦେଖୁଥିଲୁ।
ଆଣ୍ଟି।
ମୋର ଗୋଟେ ଏକଲା ଫଟୋ ଟିକେ ଦଉନୁ।
ନା ନାଇଁ, ପୁରା ଗ୍ରୁପର ସମସ୍ତେ।
ଯେଉଁଟା ଜୟ ଜଗନ୍ନାଥ ଟିଭିରେ ଡେଲି ଆମେ ଦେଖୁଥିଲୁ ସନ୍ଧ୍ୟା ଟାଇମ୍ରେ ଯେଉଁ ବାନା ଚଢ଼ା ହେଉଥିଲା, ଆଳତି ସମୟଟା ସେଇଟା ଦେଖିଲୁ।
ଏବେ ଆଉ କରନି ଟାଇମ୍। ବନା ସର୍ଟସ୍ ଛାଡ଼ୁନି।
ତାପରେ ମନ୍ଦିର ସାଇଡ଼ରେ ଅଛି ବଗିଚାଟା, ପାର୍କ ପରି, ସେ ସବୁ ବୁଲାବୁଲି କଲୁ।
ଫଟୋ କର।
ସେଠୁ ଆମେ ଯାଉଛୁ ସମୁଦ୍ର କୂଳକୁ।
ଫଟୋ କଲୁ।
ଜାଗା ଅଛି।
ତ ଆଳତି ପାଇଁ ଆସିଥିଲେ, ଯେଉଁଟାକି ଆମେ ଆଉ ଦେଖିପାରିଲୁନି ସମୁଦ୍ର ତଣ୍ଡାରେ। ଆଉ ବାରମ୍ବାର ବର୍ଷା ପଡ଼ୁଛି ବୋଲି ଅଟୋରେ ଯାଉଛୁ ଆମେ ଏବେ ସମୁଦ୍ର କୂଳକୁ।
କୋଉଠି ଠିକ ହେଲା ଭାଇ?
ତ ପିଲାମାନେ ଖୁସିରେ ସମୁଦ୍ର ତଣ୍ଡାରେ ଅଳ୍ପ ସମୟ ଖେଳୁଛନ୍ତି ନା ନାହିଁ, ବର୍ଷାଟା ବାରମ୍ବାର ପଳେଇ ଆସୁଛି, ସେଥିପାଇଁ ପିଲାମାନେ ଓଦା ହେଇଯାଉଛନ୍ତି ଭାବିକି ଅଳ୍ପ ସମୟ ସେଠି ତାଙ୍କୁ ଖେଳେଇକି ପଳେଇ ଆସିଲୁ। ଦୋକାନ ଯାହା ଅଛି, ଯେଉଁଟା ଛତା ଅଛି, ବର୍ଷା ପଡ଼ିଲେ ବି ସେ ଛତାରେ ଅଳ୍ପ ଅଳ୍ପ ଓଦା ହେଇକି ସବୁ କ'ଣ ସାମାନ ପତ୍ର ଟିକେ କିଣାକିଣି ହେଲା। ଆଉ
କ'ଣ ଆସିଲା ଆସିଲା, ପାଣି ଆସିଲା ଦେଖେ। ହଁ, ଆସିଲା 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 ବେବି ଆ।
ଆସ।
ତ ସମୁଦ୍ର ରିଟର୍ନ ହେଇକି ଆମେ ଖାଇଲୁ ବିନା ପିଆଜ ରସୁଣର ଚକାଡୋଳା ହୋଟେଲ ଗୋଟେ ଥିଲା, ସେଠି ସମସ୍ତେ ରୁଟି କିଏ ଭାତ ସବୁ ଖାନା ପିନା ସରିଲା। ତାପରେ ରୁମ୍ର ଭିଡ଼ିଓଟା ହେଉଛି ଏଇଟା ସକାଳର, ଯେଉଁଟା ଆସିଲା ରୁମ୍କୁ ଆସିଲା ପରେ ଆଉ କିଛି ମୁଁ ବ୍ଲଗ୍ କରିନି, ସବୁ ଟାୟାର୍ଡ଼ନେସ୍ ହେଇଥିଲି, ସବୁ ଶୋଇପଡ଼ିଲୁ। ପୁରା ସକାଳୁ ଉଠୁ ଉଠୁ ଗୋଟେ ବିଲେଇ କବାଟ ଖୋଲି କରି ପଳେଇ ଆସିଲା, ତା ସହିତ ଏମାନଙ୍କର ଚାଲିଛି ମଜାମସ୍ତି। ରୁମ୍ର ସବୁ ଗାଧା ପାଧା ହେଇକି ରେଡ଼ି ହେଇକି ସବୁ ବାହାରିକି ଯିବୁ ଆଉ।
ଦେଖେ।
ଯେଉଁ ରୁମ୍ଟା ଆମେ ନେଇଥିଲୁ ସେଇଟା ଶ୍ୱେତଗଙ୍ଗା ଆଗରେ ଥିଲା। ସକାଳୁ ଉଠୁ ଉଠୁ କବାଟ ଖୋଲୁ ଖୋଲୁ ଶ୍ୱେତଗଙ୍ଗାର ଦର୍ଶନ ହେଇଗଲା। ଆଉ ଶ୍ୱେତଗଙ୍ଗା ପାଖକୁ ଆଉ ଯାଇପାରିଲୁନୁ, ଦୂରରୁ ହିଁ ସୁଟ୍ କରିଦେଲି, ଦେଖିଦିଅନ୍ତୁ ଆଉ।
ଆଦୋ ଦେଖ, ତା ଉପରେ ଶୋଇପଡ଼ିଲା ତା ପାଖରେ।
ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।